ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକିକୁ ସ୍ୱାଗତ କରୁଛି ମୁଁ ପୂଜା। ଅନାସ୍ଥା ପ୍ରସ୍ତାବ ସରକାରଙ୍କ ଅଗ୍ନି ପରୀକ୍ଷା, ମୋଦି ଓ ରାହୁଲ ସଂସଦରେ ହେବେ ମୁହାଁମୁହିଁ।
କେନ୍ଦ୍ର ସରକାରଙ୍କ ବିରୋଧରେ ଟିଡିପି ଆଣିଛି ଅନାସ୍ଥା ପ୍ରସ୍ତାବ। ସନ୍ଧ୍ୟା 6ଟାରେ ହେବ ଭୋଟ ଗ୍ରହଣ। ଅଗ୍ନି ପରୀକ୍ଷା ସହଜରେ ଅତିକ୍ରମ କରିବା ପାଇଁ ସରକାରଙ୍କ ପାଖରେ ଆବଶ୍ୟକ ସଦସ୍ୟ ରହିଛନ୍ତି। ତେବେ ଏହାଦ୍ୱାରା ବିରୋଧୀ ଏନ୍ଡିଏରେ କେଉଁ କେଉଁ ଦଳ ଭାଜପା ପଛରେ ରହିଛନ୍ତି ତାହା ଜାଣିପାରିବ। 2019 ନିର୍ବାଚନ ପୂର୍ବରୁ ଏହାକୁ ଦୃଷ୍ଟିରେ ରଖି କଂଗ୍ରେସ ସହିତ ଅନ୍ୟ ବିରୋଧୀ ଦଳ ନିଜକୁ ପ୍ରସ୍ତୁତ କରିବେ। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ସବୁବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ମୁଖରେ ନିଜର ମତ ଉପସ୍ଥାପନ କରିବାକୁ ଚାହୁଁଥିବା ବେଳେ ସୁଯୋଗ ମିଳୁନଥିଲା। ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା ସମୟରେ ସେ ନିଜ ପକ୍ଷ ରଖିବାର ଏକ ଅବସର ପାଇବେ। ସେମାନଙ୍କ ପାଖରେ ଆବଶ୍ୟକ ସଂଖ୍ୟା ଥିବା କଥା କହୁଛନ୍ତି। ଲୋକସଭାରେ 545 ସଦସ୍ୟଙ୍କ ମଧ୍ୟରୁ ଏବେ 535 ସଦସ୍ୟ ଅଛନ୍ତି। ଗରିଷ୍ଠତା ପ୍ରମାଣ ଲାଗି 268 ସଦସ୍ୟଙ୍କ ଆବଶ୍ୟକତା ରହିଛି। ଭାଜପା ପାଖରେ 273 ସଦସ୍ୟ ଅଛନ୍ତି। ଅନ୍ୟ କାହାର ସହଯୋଗ ବିନା ଭାଜପା ଶକ୍ତି ପରୀକ୍ଷାରେ ସହଜରେ ଜିଣିବ ବୋଲି ରାଜନୈତିକ ପଣ୍ଡିତ ଆଶା କରିଛନ୍ତି।
ଅନାସ୍ଥା ପ୍ରସ୍ତାବ ଆଲୋଚନା ସକାରାତ୍ମକ ଓ ବାଧାମୁକ୍ତ ହେବା ପାଇଁ ମୋଦିଙ୍କ ଆଶା।
ଦୀର୍ଘ 15 ବର୍ଷ ପରେ ସଂସଦରେ ଏନ୍ଡିଏ ସରକାର ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ଉପରେ ସାରା ଦେଶର ନଜର ରହିଛି। କିନ୍ତୁ ଏହି ଅନାସ୍ଥା ପ୍ରସ୍ତାବ ସରକାରଙ୍କ ଉପରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି ବିଜେପି ଦମ୍ଭୋକ୍ତି ପ୍ରକାଶ କରିଛି। ଗାଦି ବଞ୍ଚାଇବାକୁ ମ୍ୟାଜିକ୍ ନମ୍ବର 168 ଥିବାବେଳେ କେବଳ ଏକାକୀ ବିଜେପି ହାତରେ ରହିଛି 273ଟି ଭୋଟ। ତେବେ ଆଜି ଏହି ଅନାସ୍ଥା ପ୍ରସ୍ତାବ ଉପରେ ସଂସଦରେ ଆଲୋଚନା ହେବ। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟ୍ୱିଟ୍ କରି ବେଶ୍ ଆଶାବାଦୀ ଥିବା ଦେଖିବାକୁ ମିଳିଛି। ମୋଦି ଟ୍ୱିଟ୍ କରି ଲେଖିଛନ୍ତି ଯେ ସଂସଦୀୟ ଲୋକତନ୍ତ୍ର ପାଇଁ ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ମୁଁ ଏହାକୁ ନେଇ ଆଶ୍ୱସ୍ତ ଅଛି ଯେ ମୋର ସାଂସଦମାନଙ୍କ ଉପରେ ଆସ୍ଥା ଓ ବିଶ୍ୱାସ, ସେମାନେ ଆଗକୁ ଆସିବେ ଏବଂ ସକାରାତ୍ମକ, ବ୍ୟାପକ ଓ ବାଧାମୁକ୍ତ ଆଲୋଚନା କରିବେ।
ଅନାସ୍ଥା ପ୍ରସ୍ତାବ ଆଲୋଚନାରୁ ଓହରିଲା ବିଜେଡି, ଲୋକସଭାରେ ଘୋଷଣା କଲେ ଭର୍ତ୍ତୃହରି ମହତାବ।
ଲୋକସଭାରେ ଆଜି ନରେନ୍ଦ୍ର ମୋଦିଙ୍କ ସରକାର ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ଉପରେ ବିଜୁ ଜନତା ଦଳ ଭାଗ ନେବ ନାହିଁ। ଏ ସମ୍ପର୍କରେ ଆଜି ଲୋକସଭା ଅଧିବେଶନ ଆରମ୍ଭ ହେବା କ୍ଷଣି ଲୋକସଭାରେ ବିଜୁ ଜନତା ଦଳର ନେତା ଭର୍ତ୍ତୃହରି ମହତାବ ଠିଆ ହୋଇ ବାଚସ୍ପତି ସୁମିତ୍ରା ମହାଜନଙ୍କୁ କହିଥିଲେ ଯେ ୟୁପିଏର 10 ବର୍ଷ ଓ ଏନ୍ଡିଏର 4 ବର୍ଷ କାଳରେ ଓଡ଼ିଶା ପ୍ରତି କୌଣସି ସରକାର ନ୍ୟାୟ କରିନାହାନ୍ତି। ଏ ପ୍ରକାର ଅନାସ୍ଥା ପ୍ରସ୍ତାବ ଆଲୋଚନାରେ ଭାଗ ନେବା ଦ୍ୱାରା ଓଡ଼ିଶାର କୌଣସି ଲାଭ ହେବ ନାହିଁ। ତେଣୁ ବିଜୁ ଜନତା ଦଳ ଅନାସ୍ଥା ପ୍ରସ୍ତାବ ଭୋଟରେ ଅଂଶଗ୍ରହଣ ନକରି ଏଥିରୁ ବିରତ ରହିବ। ପରେ ପରେ ବିଜୁ ଜନତା ଦଳର ସାଂସଦମାନେ ମଧ୍ୟ ଲୋକସଭାରୁ ବାହାରି ଆସିଛନ୍ତି।
55 ବର୍ଷରେ 26 ଥର ଅନାସ୍ଥା ପ୍ରସ୍ତାବ, 24 ଥର ସରକାର ସଫଳ ତ 2 ଥର ବିରୋଧୀ ସଫଳ।
1963ରେ ଜବାହରଲାଲ ନେହେରୁଙ୍କ ସରକାର ବିରୋଧରେ ରାଜନୈତିକ ଇତିହାସରେ ପ୍ରଥମ କରି ଜେ ବି କ୍ରିପାଲିନୀଙ୍କ କିଷାନ ମଜଦୁର ପାର୍ଟି ଆଣିଥିଲା ଅନାସ୍ଥା ପ୍ରସ୍ତାବ। ଇନ୍ଦିରା ଗାନ୍ଧୀଙ୍କ ଶାସନ ସମୟରେ ସର୍ବାଧିକ 15 ଥର ଅନାସ୍ଥା ପ୍ରସ୍ତାବ ଆସିଥିଲା। ତେବେ କୌଣସିଟିରେ ବିପକ୍ଷ ସଫଳ ହୋଇନଥିଲେ। ଦେଶର ରାଜନୈତିକ ଇତିହାସରେ ସର୍ବାଧିକ ଥର କମ୍ୟୁନିଷ୍ଟ ପାର୍ଟି ନେତା ଜ୍ୟୋତି ବସୁ ଅନାସ୍ଥା ପ୍ରସ୍ତାବ ସୁପାରିଶ କରିଥିଲେ। 2003ରେ ଶାସନ ଡୋର ଧରିଥିବା ବାଜପେୟୀ ସରକାରଙ୍କ ବିରୋଧରେ ଅଣାଯାଇଥିବା ଅନାସ୍ଥା ପ୍ରସ୍ତାବ ସପକ୍ଷରେ 186 ସଦସ୍ୟ ଭୋଟ ଦେଇଥିବା ବେଳେ ବିରୋଧରେ 312 ଜଣ ଭୋଟ ଦେଇଥିଲେ।
ବହୁ ବାଦବିବାଦ ପରେ ଗୃହୀତ ହେଲା ବୈଜୟନ୍ତଙ୍କ ଇସ୍ତଫା।
କେନ୍ଦ୍ରାପଡ଼ା ଲୋକସଭା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଇସ୍ତଫା ଗୃହୀତ ହୋଇଥିବା ସମ୍ପର୍କରେ ବାଚସ୍ପତି ସୁମିତ୍ରା ମହାଜନ ଗୃହକୁ ଅବଗତ କରିଛନ୍ତି। ଜୁନ୍ 7 ତାରିଖରେ ଶ୍ରୀ ବୈଜୟନ୍ତ ପଣ୍ଡା ଲୋକସଭା ଆସନରୁ ଇସ୍ତଫା ଦେଇଥିବା ସମ୍ପର୍କରେ ବାଚସ୍ପତିଙ୍କ କାର୍ଯ୍ୟାଳୟକୁ ଜଣାଇଥିଲେ। ଗତ 5 ତାରିଖରେ ସେ ବାଚସ୍ପତିଙ୍କୁ ଭେଟି ଏନେଇ ଆଲୋଚନା କରିଥିଲେ। ପରେ 17 ତାରିଖରେ ଇସ୍ତଫା ଗ୍ରହଣ କରିବାକୁ ସେ ପୁଣି ନିବେଦନ କରିଥିଲେ। ବିଜେଡି ମଧ୍ୟ ଇସ୍ତଫା ଗ୍ରହଣ କରିବାକୁ ବାଚସ୍ପତିଙ୍କୁ ଅନୁରୋଧ କରିଥିଲା।
ନିର୍ବାଚନ ପାଇଁ ରାହୁଲଙ୍କ ତନାଘନା।
ପିସିସି ପଠାଇଲା ସମ୍ଭାବ୍ୟ ପ୍ରାର୍ଥୀଙ୍କ ତାଲିକା। 2019 ସାଧାରଣ ନିର୍ବାଚନ ପାଇଁ କଂଗ୍ରେସ ପ୍ରସ୍ତୁତି ପର୍ବ ଆରମ୍ଭ କରିଦେଇଛି। ଇତିମଧ୍ୟରେ ପ୍ରତ୍ୟେକ ପ୍ରଦେଶ କଂଗ୍ରେସ କମିଟିକୁ ସେ ଗୁରୁ ଦାୟିତ୍ୱ ଦେଇଛନ୍ତି। ତାଙ୍କ ନିର୍ଦ୍ଦେଶ ମୁତାବକ ରାଜ୍ୟର ପ୍ରତ୍ୟେକ ସଂସଦୀୟ ନିର୍ବାଚନ କ୍ଷେତ୍ରରେ କେଉଁ ପ୍ରଭାବଶାଳୀ ବା ଗୁରୁତ୍ୱପୂର୍ଣ୍ଣ ନେତାମାନେ ଦଳକୁ ବିଜୟ କରିବା ଦିଗରେ କାର୍ଯ୍ୟ କରିପାରିବେ, ସେମାନଙ୍କ ସମ୍ପର୍କରେ ବିବରଣୀ ମାଗିଥିଲା ଏଆଇସିସି। ଏହି ନିର୍ଦ୍ଦେଶ ଅନୁଯାୟୀ ଓଡ଼ିଶା ପିସିସି ପ୍ରଭାବଶାଳୀ ନେତାମାନଙ୍କ ତାଲିକା ସହିତ ସମସ୍ତ ବିବରଣୀ ଏଆଇସିସିକୁ ପଠାଇସାରିଛି।
ମିଥ୍ୟା ଖବର ଓ ଗୁଜବ ଉପରେ ରୋକ ଲଗାଇବ ଫେସବୁକ୍, ନୀତିରେ କରିବ ପରିବର୍ତ୍ତନ।
ସୋସିଆଲ ମିଡିଆ ଫେସବୁକ୍ କହିଛି କି ସେ ମିଛ ଖବର ଏବଂ ଗୁଜବ ପ୍ରସାରଣ କରୁଥିବା ଖବର ଏବଂ ସୂଚନା ଉପରେ ରୋକ ଲଗାଇବା ପାଇଁ ପ୍ରକ୍ରିୟା ଆରମ୍ଭ କରିବ। ଭାରତ ସମେତ ଅନେକ ଦେଶରେ ଫେସବୁକରେ ପୋଷ୍ଟ ହୋଇଥିବା ମିଥ୍ୟା ଖବର ପାଇଁ ବ୍ୟାପକ ହିଂସା ଦେଖାଯାଇଛି। ଏହାପରେ କମ୍ପାନୀ ଏହାକୁ ରୋକିବା ନେଇ ଆଗଭର ହୋଇଛି। ଫେସବୁକ୍ ବର୍ତ୍ତମାନ କେବଳ ସେହି ପୋଷ୍ଟ ଉପରେ ରୋକ ଲଗାଇଥାଏ, ଯେଉଁଥିରେ ସିଧାସଳଖ ଭାବେ ହିଂସାକୁ ପ୍ରଶ୍ରୟ ଦିଆଯାଇଥାଏ।
କିନ୍ତୁ ନୂଆ ନିୟମ ଅନୁଯାୟୀ କମ୍ପାନୀ ମିଥ୍ୟା ଖବର ଏବଂ ଫଟୋ ଉପରେ ରୋକ ଲଗାଇବ, ଯେଉଁଥିରେ ହିଂସା ସ୍ଥାନ ପାଇଥାଏ। ଫେସବୁକ୍ ଉପରେ ଅଭିଯୋଗ ଅଛି କି କମ୍ପାନୀ ଭାରତ ସମେତ ଶ୍ରୀଲଙ୍କା ଏବଂ ମିଆଁମାରରେ ଦେଖାଯାଉଥିବା ହିଂସା ପାଇଁ ଦାୟୀ। ଆମେରିକା ୱେବସାଇଟ୍ ସିନେଟ୍ ମୁତାବକ ଫେସବୁକ୍ର ପ୍ରବକ୍ତା କହିଛନ୍ତି କି ଗୁଜବ ପାଇଁ ବ୍ୟାପକ ହିଂସା ଦେଖାଯାଉଛି। ବର୍ତ୍ତମାନ ଉତ୍ତେଜନା ସୃଷ୍ଟିକାରୀ ପୋଷ୍ଟ ଉପରେ ରୋକ ଲଗାଯାଉଛି। କମ୍ପାନୀ ତାହାର ନୀତିରେ ପରିବର୍ତ୍ତନ କରୁଛି ଏବଂ ଏହାକୁ ଅତିଶୀଘ୍ର ଲାଗୁ କରାଯିବ।
ସେପ୍ଟେମ୍ବରରେ ଭାରତ ଓ ଆମେରିକା ମଧ୍ୟରେ ପ୍ରଥମ 2+2 ଆଲୋଚନା।
ଭାରତ ଆସିବେ ଆମେରିକା ବୈଦେଶିକ ସଚିବ। ଭାରତ ଏବଂ ଆମେରିକା ମଧ୍ୟରେ ସେପ୍ଟେମ୍ବର 6ରେ ନୂଆଦିଲ୍ଲୀରେ 2+2 ଆଲୋଚନା ହେବ। ଏନେଇ ଆମେରିକା ବିଦେଶ ମନ୍ତ୍ରଣାଳୟ ସୂଚନା ଦେଇଛି। ଗତ ମାସରେ ଆମେରିକା ବିନା କାରଣରେ ଏହି ବାର୍ତ୍ତାକୁ ରଦ୍ଦ କରିଦେଇଥିଲା। ଆମେରିକା ବିଦେଶ ସଚିବ ମାଇକ୍ ପମ୍ପିଓ ଏବଂ ରକ୍ଷା ସଚିବ ଜେମ୍ସ ମାଟିସ୍ ଏହି ବାର୍ତ୍ତା ପାଇଁ ଭାରତ ଯାତ୍ରା କରିବେ। ଆମେରିକା ଏହି ଆଲୋଚନା ପାଇଁ ଖୁସି ଅଛି। ଭାରତ ଏବଂ ଆମେରିକା ମଧ୍ୟରେ 2+ ବାର୍ତ୍ତା ନୂଆଦିଲ୍ଲୀରେ ସେପ୍ଟେମ୍ବର 6ରେ ହେବ। ଏନେଇ ଭାରତୀୟ ବିଦେଶ ମନ୍ତ୍ରୀ ସୁଷମା ସ୍ୱରାଜ ଏବଂ ପ୍ରତିରକ୍ଷା ମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଆଲୋଚନା ହେବ ବୋଲି ନୋଆର୍ଟ କହିଛନ୍ତି। ଦୁଇ ଦେଶ ନିଜ ନିଜ ରଣନୀତି, ସୁରକ୍ଷା ଏବଂ ଶକ୍ତି ସହଯୋଗକୁ ଶକ୍ତିଶାଳୀ କରିବା ପାଇଁ ଆଲୋଚନା କରିବେ। ଏହା ବ୍ୟତୀତ ଆମେରିକା ଏବଂ ଭାରତ ସଂଯୁକ୍ତ ରୂପରେ ଭାରତ ଏବଂ ପ୍ରଶାନ୍ତ ମହାସାଗର କ୍ଷେତ୍ରରେ ଦେଖାଯାଉଥିବା ଚ୍ୟାଲେଞ୍ଜକୁ ମିଳିତ ଭାବେ ସାମ୍ନା କରିବେ।
ବଢୁଛି ହୀରାକୁଦର ଜଳସ୍ତର। 24ରେ ହୀରାକୁଦ ଖୋଲିବ ଦୁଇ ଗେଟ୍।
ରାଜ୍ୟରେ ଲଗାତାର କିଛି ଦିନ ହେବ ବର୍ଷା ଲାଗି ରହିଛି। ଅନ୍ୟପକ୍ଷରେ ହୀରାକୁଦ ଡ୍ୟାମ୍ର ଜଳସ୍ତର ମଧ୍ୟ ଧୀରେ ଧୀରେ ବୃଦ୍ଧି ପାଇବାକୁ ଲାଗିଛି। ତେଣୁ ଆସନ୍ତା 24 ତାରିଖରେ ହୀରାକୁଦ ଡ୍ୟାମ୍ର ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସିତ ହେବା ନେଇ ସୂଚନା ଦିଆଯାଇଛି। ପୂର୍ବାହ୍ନ 11ଟା ସମୟରେ ଦୁଇଟି ସୁଇଚ୍ ଗେଟ୍ ଖୋଲାଯିବା ନେଇ ସ୍ଥିର ହୋଇଛି। ପ୍ରଥମେ 7 ନମ୍ବର ଗେଟ୍ ଖୋଲାଯିବା ପରେ ସୁଇଚ୍ ଗେଟ୍ ଖୋଲାଯିବାର ନିଷ୍ପତ୍ତି ହୋଇଛି। ହୀରାକୁଦ ଡ୍ୟାମ୍ର ସର୍ବୋଚ୍ଚ ଜଳପତନ କ୍ଷମତା 630 ଫୁଟ ରହିଛି। ଏବେ 607.3 ଫୁଟ ରହିଥିବା ଜଣାପଡ଼ିଛି। ଡ୍ୟାମ୍ ଭିତରକୁ ପ୍ରତି ସେକେଣ୍ଡରେ 1,17,000 ଘନଫୁଟ ଜଳ ପ୍ରବେଶ କରୁଥିବା ବେଳେ 16,000 ଘନଫୁଟ ନିଷ୍କାସିତ ହେଉଛି। ପାଣି ଛଡ଼ାଯିବା ନେଇ ଲୋକମାନଙ୍କୁ ଡାକବାଜି ଯନ୍ତ୍ର ଦ୍ୱାରା ସୂଚିତ କରାଇବା ସହିତ ନିକଟସ୍ଥ ତଳିଆ ଅଞ୍ଚଳକୁ ଖାଲି କରିବାକୁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି।
ଭଦ୍ରକ ଦୁର୍ଘଟଣାରେ ମୃତ ଛାତ୍ରଛାତ୍ରୀଙ୍କ ଅନ୍ତିମ ସଂସ୍କାର ଶେଷ, କାନ୍ଦୁଛି ପୁରା ଗାଁ।
ଭଦ୍ରକ ରାହାଞ୍ଜରେ ଦୁର୍ଘଟଣାରେ ମୃତ ଛାତ୍ରଛାତ୍ରୀଙ୍କ ଆଜି ସକାଳୁ ଅନ୍ତିମ ସଂସ୍କାର କରାଯାଇଛି। ଗାଁରେ ଏକ ପ୍ରକାର ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି। 4 ଜଣ ଗୁରୁତର କଟକରେ ଚିକିତ୍ସିତ ହେଉଛନ୍ତି। ତେବେ ଗିରଫ ଭୟରେ ଏବେ ଗାଁ ପୁରୁଷ ଶୂନ୍ୟ ହୋଇଯାଇଛି। ଗତକାଲି ଦୁର୍ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ଉତ୍ତ୍ୟକ୍ତ ଲୋକମାନେ ଟ୍ରକ୍ଟି ଜାଳି ଦେଇଥିଲେ। ଦୁର୍ଘଟଣା ପରେ ଘଟଣାସ୍ଥଳରେ ବ୍ୟାପକ ଉତ୍ତେଜନା ଦେଖିବାକୁ ମିଳିଥିଲା। ଉତ୍ତ୍ୟକ୍ତ ଲୋକଙ୍କ ଉପରେ ପୋଲିସର ଲାଠିଚାର୍ଜ କରିବା ସହ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଥିଲା। ଉତ୍ତେଜନା ସୃଷ୍ଟି କରୁଥିବା ଲୋକଙ୍କୁ ଗାଁରେ ପଶି ଉଠାଇ ନେଇଥିଲା ପୋଲିସ। ମୃତ ଛାତ୍ରଛାତ୍ରୀଙ୍କ ପରିବାରକୁ 4 ଲକ୍ଷ ଟଙ୍କା କ୍ଷତିପୂରଣ ଦାବି କରି ରାଜପଥ ଅବରୋଧ କରିଥିଲେ। ଫଳରେ ଶହ ଶହ ଗାଡ଼ି ରାସ୍ତା ଉପରେ ଅଟକି ରହିଥିଲା। ଉତ୍ତ୍ୟକ୍ତ ଲୋକେ ପୋଲିସ ଗାଡ଼ି ଭଙ୍ଗାରୁଜା କରିବା ସହ ଜିଲ୍ଲାପାଳଙ୍କୁ ଅଟକ ରଖିଥିଲେ। ଫଳରେ ସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ଲାଠିଚାର୍ଜ କରିଥିଲା। ସେପଟେ ମୃତ ଛାତ୍ରଛାତ୍ରୀଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।